ପଞ୍ଚାୟତକୁ ନିତିଦିନିଆ ରାସ୍ତା ହେଉଛି ଧାନ ବିଲର ହୁଡ଼ା। ସ୍ୱାଧୀନତାର 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗାଁକୁ ନାହିଁ ନିତିଦିନିଆର ରାସ୍ତା। ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ସହିତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ରୋଜଗାର ସହିତ ଗାଁକୁ କାମ ଖାଲି କାଗଜପତ୍ରରେ ମନେ ହେଉଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର ମଧୁବନ ଗାଁ। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 1 କିଲୋମିଟର ଦୂରରେ। ସେଠି 7ଟି ପରିବାର ଆଉ 40ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଭୋଟ ଟାଇମ୍ ଆସିଲେ ଭାଷଣ ଦିଅନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମ ସରିଗଲା ପରେ ଆଉ କାହାରିକୁ ଦେଖା ମିଳେ ନାହିଁ। ଦୁଃଖର ସହିତ କୁହନ୍ତି, ହେଲେ ଆମେ ଆଦିବାସୀ ଲୋକ ବୋଲି ନେତାଙ୍କଠାରୁ ଅଫିସର ଆମକୁ ଠକୁଛନ୍ତି, ଦୁଃଖର ସହିତ ପ୍ରକାଶ କରିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି, ଗାଁକୁ ରାସ୍ତା ନାହିଁ ସତ, କିନ୍ତୁ ସରକାରୀ ଜାଗା ନଥିବାରୁ ରାସ୍ତା ହୋଇପାରୁନାହିଁ, ଚେଷ୍ଟା କରିବା କହିଛନ୍ତି। ତେବେ ଦେଖାଯାଉ ନୂତନ ଯୁବ ସରପଞ୍ଚ କେବେ ଲୋକଙ୍କର ଦୁଃଖ ବୁଝୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମଧୁବନ।
ପଞ୍ଚାୟତ କୋଉଟା?
ବେରୁମାରୀ।
କ'ଣ ତମର ଗାଁର ସମସ୍ୟା କ'ଣ?
ଗାଁର ସମସ୍ୟା ରାସ୍ତା ତ ବହୁତ ଆମ ଗାଁରେ ସମସ୍ୟା ଅଛି। ରାସ୍ତା ନଥିବାରୁ ଯିବା ଆସିବା ବହୁତ ଅସୁବିଧା। ଆଉ କାଦୁଅ ପାଣି ହେଲେ ପିଲାମାନେ ସ୍କୁଲକୁ ମଧ୍ୟ ଯିବା ଆସିବା ଅସୁବିଧା। କେଉଁଦିନ ଯାଉଛନ୍ତି, କେଉଁ ଯାଉନାହାନ୍ତି। ପାଣି ଯଦି ହେଇଯିବ ହେଲେ ରହିଯାଉଛନ୍ତି ଘରେ, ପାଣି ଛିଡ଼ିଲେ ଯାଇ ଯାଉଛନ୍ତି। ଏଇସବୁ ସମସ୍ୟା, ରାସ୍ତା ଆମ ଗାଁକୁ ପ୍ରବଳ ସମସ୍ୟା।
ମୁଖ୍ୟ ହେଲା ରାସ୍ତା।
ହଁ।
କହୁଛ କାହାକୁ ଭୋଟ ପାଇଁ ଆସିଲେ ଲୋକ ନେତାଙ୍କୁ?
ଭୋଟ ଆସିଲେ ତ ସରପଞ୍ଚ ଛିଡ଼ା ହେବା ପାଇଁ କେତେ ଆସୁଛନ୍ତି, ହଁ କରିଦେବୁ କରିଦେବୁ କହୁଛନ୍ତି କେହି, କିନ୍ତୁ ଭୋଟ ଖାଇଲା ପରେ ତ କେହି ଆଉ ଶୁଣୁନାହାନ୍ତି।
ଏମିତି ଚାଲିଛି।
ହଁ।
ଏଥର କ'ଣ ଚିନ୍ତା କରିଛନ୍ତି? ଏଥର ସରପଞ୍ଚ ନୂଆ ନୂଆ ସରପଞ୍ଚ, ଯୁବ ସରପଞ୍ଚ ଆସିଛନ୍ତି, କହିଛନ୍ତି ଏଥର?
ହଁ, ଏଥର ବି କୁହାହେଇଛି। ପ୍ରତ୍ୟେକ ସରପଞ୍ଚ ଛିଡ଼ା ହେଲେ ପ୍ରତ୍ୟେକ ଆସୁଛନ୍ତି ଗାଁକୁ, କିନ୍ତୁ ଭୋଟ ମାଗିଲା ଟାଇମ୍ ସମସ୍ତେ ଗାଁକୁ ଆସୁଛନ୍ତି, କହୁଛୁ କିନ୍ତୁ ହଁ ରାସ୍ତା ଏଇଥର ଆମେ ଛିଡ଼ା ହେଲେ କରିଦେବୁ, ଆମେ ଜିତିଗଲେ କରିଦେବୁ, କିନ୍ତୁ କେହି କରିପାରୁନାହାନ୍ତି।
ଠିକ୍ ଅଛି। ହଁ।
ମୁଳିଜାନି।
କୋଉ ଗାଁ?
ମଧୁବଲି।
ହଁ, ତମ ଗାଁ?
ମଧୁବନ।
ମଧୁବନ।
ହଁ।
ହଁ, ଏଠି କେତେ ଲୋକ ରହୁଛନ୍ତି ଏଠି?
25 ଲୋକ।
25 ଲୋକ ରହୁଛନ୍ତି।
ହଁ।
ପିଲାମାନେ ରହୁଛନ୍ତି?
ହଁ।
ପାଠ ପଢ଼ି ସବୁ କୋଉଠି ଯାଉଛନ୍ତି?
ବେରୁଆଁରେ।
ବେର ଯାଉଛନ୍ତି। କେମିତି ଯାଉଛନ୍ତି? ଯିବା ଆସିବା ରାସ୍ତା ତମର ନାହିଁ ତ?
ଚାଲିକିରି।
କୋଉ ବାଟେ ଯାଉଛନ୍ତି?
ଏଇ ବାଟେ ହୁଡ଼ାରେ ଏକା କାଦରେ।
ଏ ହୁଡ଼ାରେ ଯାଉଛନ୍ତି। ଆଉ ଏମିତି ଗାଡ଼ି ମଟର ଏ ଗାଁକୁ ଆସୁନି?
ନାଇଁ।
ଆଉ ଦେହ ପା ଖରାପ ହେଲେ କେମିତି ଯାଉଛ?
ସେମିତି କୁହା ତା ବସି ବସି।
ବସି ବସି ଯାଉଛ?
ଏଇଠୁ 4 ହାତ ପରେ ବସିବୁ, ଏଇଠୁ କାଦରେ ତ ଏମିତି ଏକା ଯାଉଛୁ। ଆଉ ଆଜ୍ଞା କଣ କରିବୁ? ଆଉ ଯଦି ଭାଗରୁ ବଳକା ହେଲେ ଖଟିଆରେ ଧରିକି ଯାଉଛୁ ଆଉ କଣ।
ହଁ, ଯେ ଏତେ ଦିନ ହେଲା ସରକାର କଲେଣି, ସ୍ୱାଧୀନତା 76 ବର୍ଷ ହେଲାଣି,
ମତେ ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି?
ନାଇଁ।
ରାସ୍ତା ପାଇଁ ବୋଲି କହୁଛ ତମେ, ଯୋଉ ଯିଏ ଆସୁଛନ୍ତି ଭୋଟ ପାଇଁ, ଭୋଟ ମାଗିବାକୁ ଆସୁଛନ୍ତି?
ହଁ।
କହୁଛ ରାସ୍ତା ପାଇଁ?
ହଁ, ଯିଏ ଭୋଟ ପାଇଁ ଆଇବ ପଞ୍ଚାୟତକୁ, ତାକୁ କହୁଛ ଆଜ୍ଞା ଆମ ଟିକେ ଭୋଟ ଏତା ରାସ୍ତା ଟିକେ କରିଦିଅ, ଆଉ ରାସ୍ତା ନାହିଁ ଆମ ଗାଁକୁ। ହଁ କରୁଛି ତ ଆଉ କରୁନାହାନ୍ତି ଆଉ।
ପଞ୍ଚାୟତରୁ ମାତ୍ର କିଲୋମିଟର ହବ ତମ ଗାଁକୁ?
ହଁ।
କିନ୍ତୁ ରାସ୍ତା ନାହିଁ?
ନାହିଁ।